ବିପୁଳପରିମାଣର ଦେଶୀମଦ ସମେତ ସ୍କୁଟି ଓ କାର ଜବତ, ଜଣେ ଗିରଫ। ଘଟଣାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଓ ଅବକାରୀ ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ମୋବାଇଲ ୟୁନିଟ୍ ଆଇଆଇସି ଉଦୟଲାଲ ନାୟକ ଓ ସୋର ଅବକାରୀ ଅଧିକାରୀ କୁଳମଣି ବେହେରାଙ୍କ ନେତୃତ୍ୱରେ ସିମୁଳିଆ ଅଞ୍ଚଳରୁ ବଳରାମ ବେହେରା ନାମକ ଜନୈକ ବ୍ୟକ୍ତିଙ୍କଠାରୁ 80 ଲିଟର ଦେଶୀ ମଦ ସହିତ ଏକ ସ୍କୁଟି ଜବତ କରିବା ସହିତ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଏକ ଇଣ୍ଡିଗୋ କାରରୁ 560 ଲିଟର ଦେଶୀ ମଦ ଜବତ ହୋଇଥିବା ବେଳେ ଚାଳକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଜିଲ୍ଲା ମୋବାଇଲ ୟୁନିଟ୍ ଆଇଆଇସି ଉଦୟଲାଲ ନାୟକଙ୍କ ସମେତ ସୋର ଅବକାରୀ ଅଧିକାରୀ କୁଳମଣି ମହାରଣା, ଏଏସ୍ଆଇ ଚନ୍ଦ୍ରମୋହନ ସେଠୀ, ଶେଖ କଲିମ, ପ୍ରହ୍ଲାଦ ବେହେରା, ଦେବାଶିଷ ମଲ୍ଲିକ ଓ ଅନ୍ୟ ସୋର ଅବକାରୀ କର୍ମୀ ସାମିଲ ହୋଇଥିଲେ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗତକାଲି ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ସିମୁଳିଆ ଥାନା ଅନ୍ତର୍ଗତ ଏନ୍ଏଚ୍ ଉପରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ସ୍କୁଟିରେ ଏବଂ ଇଣ୍ଡିକା ଗାଡ଼ିରେ ମାଲ ବୋଝେଇ ହେଇକି ଚାଲାଣ ହେଉଛି। ତ ଆମେ ସିମୁଳିଆ ପାଖରେ ତାକୁ ଡିଟେକ୍ଟ କଲାବେଳକୁ ସ୍କୁଟିର ଯେ ଚଳେଇକି ଯାଉଥିଲା ବଳରାମ ବେହେରା, ତାକୁ ଆମେ ଡିଟେକ୍ଟ କଲୁ ଏବଂ ସେ ଦୂରରୁ ଦେଖିକି ଇଣ୍ଡିକା ଡ୍ରାଇଭର ଖସିକି ପଳେଇଗଲା। ସେଥିରୁ 560 ଲିଟର ହେଉଛି ଇଣ୍ଡିକାରୁ ମଦ, ଦେଶୀ ମଦ ଜବତ କରାଗଲା ଏବଂ ସ୍କୁଟିରୁ 80 ଲିଟର ମଦ ଜବତ କରାଯାଇଛି। ଜଣେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।